ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ବହୁତ ଭଲ ଥିବେ। ଦେଖନ୍ତୁ, ଏ ବ୍ୟାଗରେ କ'ଣ ଥିବ ଭାବୁଥିବେ ଆପଣମାନେ। ତାପରେ ଘର ପୁରା ଅନ୍ଧାର ଦେଖିପାରୁଥିବେ। ମୁଁ ଲାଇଟ୍ ବାସ୍ ଚଳେଇ ଦେଉଛି, ଫ୍ୟାନ୍ ଚଲେଇ ଦେଉଛି। ଘର ପୁରା ଫାଙ୍କା, ଏବେ କେହି ନାହାନ୍ତି ଘରେ। ଝିଅ ତାର ପଳେଇ ଯାଇଛି ତା ମାମୁଁ ଘରକୁ। ଆଉ ଘର ପୁରା ଫାଙ୍କା ଫାଙ୍କା, କିଛି ମା ପୁଅ ତାର ଖେଳିବାକୁ ପଳେଇ ଯାଉଛି, ଯେତେବେଳେ ଡ୍ୟୁଟି ପଳେଇ ଯାଉଛନ୍ତି। ସ୍କୁଲ ଯାଉଥିଲେ ଗୋଟେ ପ୍ରକାର ଥିଲା। ଏଖିନି ମୋତେ ଏମିତି ବୋର୍ ଲାଗୁଛି ଯେ ଘରେ କୁହନି। ମୁଁ ଯେତେ ସିଲେଇ କଲେ ବି। ଆଜି ମଥାରେ ସିନ୍ଦୁର ଲଗେଇଥିଲି ଆଉ ବିନ୍ଦି ଆଜି ଲଗେଇନି, ସେଥିପାଇଁ ମଥାଟା ଆଜି ଫାଙ୍କା ଫାଙ୍କା ଲାଗୁଛି। ବିନ୍ଦି ଲଗେଇଦେବା। ବିନ୍ଦି ପାଇଁ ବିନ୍ଦି ଲଗେଇ ଲଗେଇ ମୋତେ ଏଇ ଜାଗାଟା ପୁରା ଯେମିତି ଖାଇଗଲା ଭଳିଆ ହେଇଯାଇଛି, ସେଥିପାଇଁ ମୁଁ ବିନ୍ଦିଟା ଆଜି ଲଗେଇନି, ସିନ୍ଦୁର ଲଗେଇଥିଲି ଟିକେ। ଦେଖନ୍ତୁ, ମୋର ଷ୍ଟିକର ପ୍ୟାକେଟ୍ ସବୁ କେଉଁ ଇଏରେ ରହୁଛି। ଚାଲନ୍ତୁ, ବହୁତ ସାରା କାମ ପଡ଼ିଛି। ଚାଲ, ବିନ୍ଦି ଗୋଟେ ଲଗେଇଦେଲି। ଦେଖିପାରୁଥିବେ ବହୁତ ସାରା କାମ କାମ ବୋଲିକି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ସବୁ ଗଦି ଫଦି ସବୁ ଆଜି ମୋତେ ଦଶହରା ନାଗି ଝିଅକୁ କହିଥିଲି। ମୁଁ କହିଲି, ମା, ଟିକେ ସଫାସୁତୁରା ଘର ଦ୍ୱାର କରିବା। ତାର ଛୁଟି ହେଲା, ସେ ତାର ପଳେଇଲା। ପୁଅ ତ ପୁଅ କଥା ଛାଡ଼, ସେ ତ କିଛି କରିବନି। ଦେଖନ୍ତୁ, କେତେ ସାରା କପଡ଼ା ପତ୍ର ସବୁ କାଚିକି ସବୁ ସଫା କରିକି ସବୁ ପକେଇଛି। ପିଲୋ କଭର୍ ଫଭର୍ ସବୁ ଆଜି ଧୁଆ ଧୁଇ କରିଛି। ଡୋର୍ କର୍ଟନ୍ ଫଟନ୍ କିଛି ନାହିଁ, ସବୁ ଏଇଠି ମୋତେ ସବୁ ଇଏ କରିବାର ଅଛି। ଆପଣ ଦେଖିପାରୁଥିବେ ଏଠି କେତେ କପଡ଼ା ଏଠି ଗଦା ହେଇଛି। ଦେଖନ୍ତୁ, ପ୍ରବଳ କପଡ଼ା ସବୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି ମୁଁ ଧୋଇ ଦେଇଛି। ଏବେ ସବୁ କପଡ଼ା ପତ୍ର ଯାଉଛି ସବୁ ସକାଳେ ସବୁ ଧୋଇ ଧାଇକି। ସଞ୍ଜ ହେଇଗଲାଣି। ମୁଁ ଘର ଦ୍ୱାର କାମ ସବୁ କରିସାରିଛି। ମୁଁ ଯାଉଛି କପଡ଼ା ହେରିକା ସବୁ ଫୋଲ୍ଡିଂ କରିଦେବି। ଝିଅ ଥିଲା, ଝିଅ ତାର କରିଦେଉଥିଲା। ମୋତେ ସବୁ କପଡ଼ା ଫୋଲ୍ଡିଂ କରିବାର ଅଛି, ବେଡ଼ସିଟ୍ ହେରିକା ବେଡ଼୍ ଉପରେ ପକାଇବାର ଅଛି। ବହୁତ ସାରା କାମ ଅଛି। କେତେ ସକାଳୁ କାମ ଏ ପ୍ରଭୁ! ଫେର ଆମ ସାର୍ ଆଜି ଗାଁକୁ ଯିବାର ଅଛନ୍ତି, ତାଙ୍କ ପାଇଁ ବି ମୁଁ କ'ଣ ପ୍ୟାକିଂ କରିବି। ଆଉ ଆପଣମାନଙ୍କୁ ଦେଖାଉଥିଲି ବ୍ୟାଗରେ କ'ଣ ଅଛି କରି। ଚାଲନ୍ତୁ ଦେଖିବା ବ୍ୟାଗରେ କ'ଣ ଆଣିଛି। କପଡ଼ା ଭାଙ୍ଗି ସାରି ଆପଣମାନଙ୍କୁ ଦେଖେଇବି ମୁଁ ବ୍ୟାଗରେ କ'ଣ ଆଣିଛି କରିକି ଅଛି କରିକି। ଦୁଆର ମୁହଁରେ କର୍ଟନ୍ ଲଗେଇଦେଲି। ଦେଖନ୍ତୁ, ଦଶହରା ପାଇଁ ପିଲାମାନଙ୍କର ସବୁ ଛୁଟି ନା, ସବୁ ଆଣି ଦୋକାନ ଭରି ଦେଇଛି। ପିଲା ଆସିକି ନା ଦିଅ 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 କରି ମୁଣ୍ଡ ଖରାପ ପିଲାଙ୍କର ନ ଭରିଥିଲେ। ମୋ ବିକିଲା ବାଲା ଯିଏ ମୋ ଝିଅ, ସିଏ ପଳେଇ ଯାଇଛି ତା ମାମୁଁ ଘରକୁ। ଚାଲ, ଏପଟେ ଡୋର୍ କର୍ଟନ୍ଟା ଲଗେଇଦେଲି। ଆଉ ରହିଲା ଏପଟ ଦୁଆର ମୁହଁଟା। ଏପଟ ଦୁଆର ମୁହଁ ଲଗେଇ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବି। ଚାଲନ୍ତୁ, ନୂଆ ସରପ୍ରାଇଜ୍। ଚାଲନ୍ତୁ ଦେଖନ୍ତୁ ପିସ୍। ଆମ ଘରୁ ଗୋଟେ ଯେଉଁ ଛୋଟ ଝିଅଟି ଆସେ, ଦେଖିଥିବେ, ଜସ୍ମିତା ବୋଲି ତା ନାଁ। ସେ ଗାଁକୁ ଆଜି ପଳେଇ ଯାଇଛି। ସେ ଗାଁକୁ ପଳେଇ ଯାଇଛି। ଝିଅ ଫାଷ୍ଟ ଗଲା, ତାପରେ ତା ଆଉ ଗୋଟେ ସାଙ୍ଗ, ଦୁଇ ଜଣ ଝିଅ ଆସନ୍ତି, ତାପରେ ସିଏ ଗଲା। ତାପରେ ଆଜି ସେ ସକାଳୁ ସକାଳୁ ପଳେଇଗଲା। ଦେଖନ୍ତୁ, ତାଙ୍କର ଏଇଭଳିଆ ବାଉଲରେ ରଖିଥିଲେ ମାଛ, ଆମକୁ ଦେଇ ଦେଇ ଯାଇଛନ୍ତି। କହିଲେ, ଆଣ୍ଟି, ତୁମେ ରଖିଥାଅ, ଆମେ ଗାଁରୁ ଆସିଲେ ଦେବ। ଦେଖନ୍ତୁ, କେତେ ସୁନ୍ଦର ବାଉଲରେ ଖେଳୁଛନ୍ତି ମାଛ। ଆମର ଏଠି ଦେଖନ୍ତୁ, ଆମ ମାଛମାନେ ଖେଳୁଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ବାଉଲ। ଆମର ଏଇଟା ବକ୍ସ ବନେଇଛି ଆମେ ତିଆରି, ମୋ ଭାଇ ଏଟାକୁ ତିଆରି କରିଥିଲା ଏ ବକ୍ସଟା। ଦେଖନ୍ତୁ, ଭାବୁଛି କେତେବେଳେ ଯାଇକି ମାଛ ଦୁଇଟା ଆଉ ଆଣି ଛାଡ଼ିବି। ବହୁତ ଦିନ ହେଇଗଲାଣି ଆମର ସେ ବଡ଼ ମାଛଟା। ତାପରେ ଆଣିଥିଲି ଛୋଟ ଛୋଟ ବଡ଼ ବଡ଼ ମାଛ ଆଣିଥିଲି, ସେ ମରିଯାଇଛନ୍ତି, ଗୋଟିଏ ଅଛି। ଦେଖନ୍ତୁ, ଇଏ କେମିତି ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟ କରି ନିଶ୍ଚୟ କହିବେ। ଏପଟ ଘର କର୍ଟନଟା ଲଗେଇଦେଲେ ବାସ୍ କାମ ଫିନିଶ୍। ଏପଟ ଘରର ସ୍ପ୍ରିଙ୍ଗଟା ଖରାପ ହେଇଯାଇଛି ନା କ'ଣ, ସ୍ପ୍ରିଙ୍ଗଟା ଭଲ ନାହିଁ। ସ୍ପ୍ରିଙ୍ଗଟା ମୁଁ ଗଲେ ମାର୍କେଟ ଗଲେ ସ୍ପ୍ରିଙ୍ଗ ଆଣିବି। ବର୍ତ୍ତମାନ ପାଇଁ ମୋତେ ଏଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସ୍ପ୍ରିଙ୍ଗ ଟିକେ ଭଲ ନାହିଁ କରିକି ସେ ଭିତରକୁ ବି ଯାଉନାହିଁ। କପଡ଼ା ସବୁ ଫୋଲ୍ଡିଂ ହେଇଗଲା। ବେଡ଼୍ ଉପରେ ବେଡ଼ସିଟ୍ ପକେଇବିନି। ଟିକେ ଟିକେ ପିମ୍ପୁଡ଼ି ଲାଗିଛନ୍ତି ଦେଖୁଛି। ପିମ୍ପୁଡ଼ିକି କାଲି ଟିକେ ବେଡ଼୍ ଝାଡ଼ି ଝୁଡ଼ି ଦେମି ଭଲକି। ସବୁବେଳେ ତ ଝଡ଼ା ହେଉଛି, ହେଲେ ପିମ୍ପୁଡ଼ି, ଏତେ ପିମ୍ପୁଡ଼ି ଆସୁଛନ୍ତି କୁଆଡ଼ୁ ଠିକ୍ ଠିକଣା ନାହିଁ। ଆଜି ଆମ ଗାଁ ଭିତରେ ଭୋଜି ଥିଲା, ପୁଅ ଆଣିଥିଲା, ତାଙ୍କ ଡାଡ଼ି ସେ ଖାଇକି ଆସିଥିଲେ, ମୋ ପାଇଁ ପ୍ରସାଦ ନେଇକି ଆସିଥିଲେ, ଖାଇଛି। ଆଉ ତାପରେ ରୋଷେଇବାସ କ'ଣ ହେବ ଘରେ? ଗାଧୁଆଳ ତ ହେଇନି, ରାତି କ'ଣ? ସାର୍ ତ ଗାଁକୁ ଯିବେ। ଆଉ ସେ ଦଶହରା ଛୁଟି ନେଇକି ମୋତେ ବି କହୁଥିଲେ ଯିବା ପାଇଁ, ମୋର ଗୋଟେ କ'ଣ କହିବ, ମୋ ଭାଗ୍ୟରେ ନାହିଁ ଯିବା ପାଇଁ। ଚାଲ, କଟନଟା ଆଗ ଟଙ୍ଗେଇ ଦିଏ, ଆପଣଙ୍କ ସହିତ କଥା ହେବି। ଏଇ ଫେର ପଶିଗଲା ନା। କଟନ ଟଙ୍ଗା ହେଇଗଲା। କପଡ଼ା ସବୁ ଭାଙ୍ଗି ଭୁଙ୍ଗି ରଖିଦେଲେ। ଦେଖନ୍ତୁ, ଏଠି ଗୋଟେ ନୂଆ କଟନ ଟଙ୍ଗେଇଛି, କେମିତି ଲାଗୁଛି ନିଶ୍ଚୟ କହିବେ। କାହିଁକିନା ପିଲା ଏମିତି କପଡ଼ା ମୁଁ ଯେତେ ଭାଙ୍ଗିକି ରଖିଲି ସହଜରେ ମୋତେ ତ ଟାଇମ୍ ଗୋଟେ ମିନିଟ୍ ମିଳୁନି। ଆଉ ତାପରେ ଦେଖିଲା ପିଲା ତାଙ୍କର ଏଇଭଳିଆ ଭାଙ୍ଗି ଭୁଙ୍ଗି, ସ୍କୁଲ ଟାଇମ୍ ହେଇଯାଉଛି ତାଙ୍କର ଡେଲି, କ'ଣ କରିବେ, ତାଙ୍କର ଆସିବେ ଏପଟ ସେପଟ କରି ପକେଇଲେ ମୁଁ ବିରକ୍ତି ବି ହୁଏ। କ'ଣ କରିବା, ପିଲା ତ ଆଉ ସେ ତାଙ୍କ ଟାଇମ୍ ତ ସିଏ ଦେଖିବେ, ତରତର ହେଇକି ସେ ଇଏ କରିବେ, ତାଙ୍କୁ ବି ଟାଇମ୍ ହେଉନି ସେ କି କପଡ଼ା ସଜାଡ଼ିବ କରିକି। ଚାଲ, ମୁଁ ଝିଅ ତାର ପଳେଇଗଲା ପରେ ମୁଁ ସବୁ ଫେରେ କାମ ଛାଡ଼ିକି ସବୁ କପଡ଼ା ପତ୍ର ଭଲରେ ସଜଡ଼ା ସଜଡ଼ି କରିକି ତାକୁ ଏଇ କଟନଟା, ଗୋଟେ କଟନ୍ ଥିଲା ଆପଣମାନେ ଦେଖିଥିବେ, ସେ କଟନ୍କୁ ଉତାରିକି ଆଜି ଏଇ କଟନ୍ଟା ଫେର ନୂଆ ଲଗେଇଛି। ଦେଖନ୍ତୁ କେତେ ନିଟ୍ରେ କପଡ଼ା ପତ୍ର ସବୁ ଭାଙ୍ଗି ଭୁଙ୍ଗିକି ରଖିଛି। ପିଲା ଆସନ୍ତୁ, ଦେଖେଇମି ଆପଣଙ୍କୁ ଆଉ ଗୋଟେ ଥର କେମିତି ସେ କରିକି ରଖିଥିବେ। ଯେତେ ନିଟ୍ରେ ରଖିଲେ ବି ସେଇ। ଏଇଟା ମୋ ଭଉଣୀ ଆସିଥିଲା, ଦେଖନ୍ତୁ ଏ ସାବୁନଟା ନେଇକି ଆସିଥିଲା। ହଁ, ଆମେ ସପିଂ ପାଇଁ ଯାଇଥିଲୁ। ସପିଂରୁ କ'ଣ ଆଣିଥିଲୁ ଆପଣମାନଙ୍କୁ ଜଣେଇନୁ। ସପିଂରୁ କ'ଣ ଆଣିଥିଲୁ ଆମେ ସେମିତି ତ ଖୁସିରେ ଗୋଟେ ଗାନ୍ଧୀ ଜୟନ୍ତୀ ଥିଲା କରିକି ଆମେ ଯାଇଥିଲୁ ବୁଲିବା ପାଇଁ। ସିଏ ମରି ଯାଇଥିଲୁ। ଆମ ପୁଅ କହିଲା, ମମି କ'ଣ ନେବା କ'ଣ ନେବା କରିକି ସେ ତାର ଆଇସ୍କ୍ରିମ୍ କରିକି ଖାଇଲା, ଇଏ କଲା। ମୋର ପଦା ଜିନିଷ ମୋର କିଛି ଖାଇବାର ନଥିଲା କରିକି ମୁଁ କିଛି ଖାଇଲିନି, କାହିଁକିନା ମୋର ବ୍ରତ ଚାଲିଛି ମାସେ। ପଦାରେ ବି କିଛି ଖାଇଲେ ଆଇଁଷ ଫାଇଁଷ କରୁଛନ୍ତି, ସେଇଠି ଲୁଡ଼ୁସ୍, ସେଇଠି କିଛି ନ ଖାଇଲେ ମୁଁ ପାଣିପୁରୀ ଟିକେ ଖାଇମି କରିକି ଏବେ, କିନ୍ତୁ ସେଇଠି ଲୁଡ଼ୁସ୍ ବନାଉଛନ୍ତି, ସେଇଠି ପାଣିପୁରୀ ବନାଉଛନ୍ତି, ସେଥିପାଇଁ ମୁଁ ଆଉ କିଛି ଖାଇଲିନି, ସେଥିପାଇଁ ମୁଁ ପଳେଇ ଆସିଲି। ଦେଖନ୍ତୁ, ମୋ ପୁଅ ତାର ଆଇସ୍କ୍ରିମ୍ କରିବା ଖାଇଲା, ତାର ଯାହା ଖାଇବା କଥା ତାଙ୍କର ଖାଇଲେ, ଖାଲି ମୁଁ ଖାଲି ଉପାସରେ ଆସିଲି, ସଇଲା। ମୁଁ ଆଉ କିଛି ପଦା ଜିନିଷ ଖାଇଲି। ଆଉ ସପିଂ କ'ଣ ଦେଖନ୍ତୁ, ମୋ ପୁଅ ଗୋଟେ ୱାଚ୍ ଆଣିଛି। ବାସ୍ ଏଇଆକୁ ସପିଂ କଲୁ, ବାସ୍ ବୁଲାବୁଲି ଖୁବ୍ କଲୁ, ବୁଲିବାଲିକି ଆସିଲୁ। ସପିଂରେ ଆସିଲା ପରେ ଏଇ ଜିନିଷ କେମିତି ଲାଗୁଛି ନିଶ୍ଚୟ କହିବେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇମି ବ୍ୟାଗରେ କ'ଣ ଅଛି। ଆମ ସାର୍ଙ୍କର ଏଇଟା 10 ଟଙ୍କାଟା କେଉଁ ଦିନ କାମକୁ ଆସେ ଜାଣିଥିବେ ଆପଣମାନେ। ଗାଁକୁ ଯାଆନ୍ତି ନେଇ ଆସନ୍ତି, କିନ୍ତୁ 10 ଟଙ୍କା ଏଠି ଚଳେ ନା। କି ଆମ ପିଲା ବି ଏଇଠି ରଖିଥିବି, କେହି ଟିକେ ପଇସା ଉଠେଇବେନି, କାହିଁକିନା ଏଠି ଚଳେ ନା କରିକି କେହି ଉଠାନ୍ତିନି। ଏଇଠି ସେଭଳିଆ ଫେର ଆଜି ଆମ ସାର୍ ଗାଁକୁ ଯିବେ, ଆଉ ସେ ନେଇକି ଯିବେ, ସେଠି ତାଙ୍କର ଖର୍ଚ୍ଚ କରିବେ। ପ୍ରତିବର୍ଷ ଦଶହରାକୁ ଘର ଦ୍ୱାର ଗଣେଶ ପୂଜା ପାଖରୁ ମୁଁ ସଜାଡ଼ି ଦିଏ। ଆମର ତ ଏ ବର୍ଷ ଗଣେଶ ପୂଜା କରିବା କିଛି ହେବନି, ମୁଁ ସେଥିଲାଗି ଆଉ ଘର ଦ୍ୱାର କିଛି ଝଡ଼ାଝଡ଼ି କରିନଥିଲି। ଆଉ ଦଶହରାକୁ ବି ମୁଁ ଏଥର କରିପାରିବିନି, ମୋତେ ବହୁତ ସିଲେଇ ପଡ଼ିଛି। ସାର୍ ବି ଗାଁକୁ ଯିବାକୁ କହୁଥିଲେ, କହିଲେ ଚାଲ ଗାଁକୁ ଯାଇକି ବୁଲିକି ଆସିବା କରିକି 2 ଦିନ ରହିକି। ଦଶହରା ପଡ଼ିଯାଉଛି, ଶନିବାର ଦଶହରା ପଡ଼ିଯାଉଛି, ମୋତେ ସମସ୍ତଙ୍କୁ ବ୍ଲାଉଜ୍ ସିଲେଇ କରିକି ଦେବାର ଅଛି, ଖାଲି ରହୁନି। ସାର୍ ମୁଁ ମନା କଲି, ମୁଁ ନାଇଁ ତୁମେ ଯାଅ ବୁଲିବାଲିକି ଆସିବ। ପୁଅ କହିଲି, ପୁଅ ତାର ମନା କରୁଛି ଯିବିନି କରି, ତାର କ'ଣ କରିବ ମୁଁ କହିପାରିବିନି ପୁଅ କଥା। ଆଉ ବ୍ୟାଗରେ ଦେଖନ୍ତୁ କ'ଣ ସବୁ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଇସ୍ତ୍ରୀ ପାଇଁ କପଡ଼ା ଦେଇ ଦେଇଥିଲି ଆଇରନ୍ ପାଇଁ। ଆଇରନ୍ ହେଇକି ରହିଛି ସବୁ କପଡ଼ା ପତ୍ର, ମୁଁ ତାକୁ ବାହାର କରିକି ଅଲଗା ଜାଗାରେ ସବୁ ରଖିମି। ସାର୍ ଗାଁକୁ ଯିବେ କରିକି ଏଇ ପୁରା ନଷ୍ଟ ହେଇଗଲା ରେ। ଏଥିରେ ବାପ ପୁଅଙ୍କର ଦୁଇ ଜଣଙ୍କର ଅଛି ଇସ୍ତ୍ରୀ ପାଇଁ। ଚାଲ, ଆମ ସାର୍ଙ୍କ ପାଇଁ ବ୍ୟାଗ୍ ପ୍ୟାକିଂ କରିବି ଏବେ। ଦେଖନ୍ତୁ, ଖାଇବାକୁ କରିଦେଇଛି, ସେ ବାହାରି ଯିବେ। ଏଠି ଖେଚୁଡ଼ି କରିଦେଇଛି ଆମ ତିନି ଜଣଙ୍କ ତିନିଟା ପ୍ଲେଟ୍, ତା ସାଙ୍ଗକୁ ମୁଁ କରିଛି କରିନାହିଁ ଆଳୁ ଚୋଖା ହେଇକିନି ହେବ, ଆଳୁ ଚୋଖା ଆଚାର। ସାର୍ ଖାଲି ସେ ଖାଲି ଖିଚୁଡ଼ି ଖାଇବେ, କାହିଁକିନା ସେ ଆଉ କିଛି ଖାଇବେନି। ଆଳୁ ଚୋଖା ଖାଇଲେ ଖାଇବେ, ନହେଲେ ନାହିଁ। ଚାଲନ୍ତୁ, ଖାଇ ପିଇକି ବାହାରିବେ। ହଁ, ସେ ବ୍ୟାଗରେ ନେବ।
ମୁଁ ଏ ବ୍ୟାଗଟା ମୁଁ ସେଇଥିପାଇଁ କେବେ ପ୍ୟାକିଂ କରେ ନା। ତମେ କେଉଁଟା କ'ଣ ନେବ ମୁଁ ଠିକ୍ ନାହିଁ। ରୋହିତ, ଏ ବାବା, ନେଇଯାଅ, ଡାଡ଼ିକି ଛାଡ଼ିକି ଆସିବ, ନେଇଯାଅ।
एक सेकंड, एक सेकंड।
ସାର୍ଟ ନଉନା।
ରୁହ ଡାଡି।
I I, shirt ପିନ୍ଧିକି ଆ। ବାହାରିକି ଆସ, ଗାଡ଼ି ଛାଡ଼ିକି ଆସିବ, ଯାଅ। କେତେ ଗଛରେ ଫୁଲ ଫୁଟିଛି। ରୁହ। ଆଁ, ପାଣି ବୋଟଲ ଦେବି। ହେ ନିଅ। ମୁଁ ଯାଉଛି ଗାଁକୁ। ତମେ ଯିବନି ଗାଁକୁ? ନିଅ। ଚାଲ, ତ ଗାଡ଼ିକି ଛାଡ଼ିବା ପାଇଁ ରୋଡ଼ ପର୍ଯ୍ୟନ୍ତ, ରୋଡ଼ ପାଖରୁ ଛାଡ଼ିକି ପଳେଇ ଆସିବ। ମୁଁ ଗଲା ଭଳିଆ ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି। ଟ୍ରେନରେ ଖାଇବା ପାଇଁ ନେଇକି ଯାଉଛନ୍ତି। କ'ଣ କ'ଣ ନେଉଛ? କୁରକୁରି ଖାଇବ? ହେଇ ନିଅ। ବାଏ ଦାନା, ଜଲ୍ଦି ଆସିବୁ ଦେଖିକି, ହେଲା। ତାକୁ ଛାଡ଼ିକି ସେପଟ ଗାଡ଼ିକି ଛାଡ଼ିକି ଭଲରେ ଆସିବୁ। ଧୀରେ ଆସିବୁ ଧନ। ହଁ, ମଲ୍ଲି ଫୁଲ ଫୁଟିଛି, କେତେ ସୁନ୍ଦର ବାସ୍ନା ସକାଳୁ ଉଠିଲା ବେଳକୁ। ଏବେ ଟିକେ ସକାଳୁ ଲେଟ୍ ହେଉଛି ଉଠିବା। ଏ ଫୁଲ ଗୁରା ସବୁ ତୋଳିକି ନେଇଯାଉଛନ୍ତି। ସକାଳୁ ପିଲା ସ୍କୁଲ ଗଲାବେଳେ ମୁଁ ଉଠୁଥିଲି ଶୀଘ୍ର, ଫୁଲ ତୋଳି ପାରୁଥିଲି। ଏବେ ପିଲା ମୁଁ ଆଉ ସକାଳୁ ଉଠୁନି, ସେତି କରିକି ନେଇଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା। କେତେ ସୁନ୍ଦର। ଏପଟରେ ଚାଲ ନା ସେପଟରେ? ଏଇ ଧୀରେ। ଏଇଭଳିଆ ସବୁ କିଏ ଗାଡ଼ି ଷ୍ଟାଣ୍ଡ ମାରନ୍ତି? ଗେଟ୍ ଦେଇଦିଅ, ଗେଟ୍ ଦିଅ।
You like these? Then have it. Biggest deal on latest sneakers and footwear. Only on Big Billion Days. नाम ही काफी है।
ଓହୋ, ମୋତେ ଏତେ ଜୋର ନିଦ ଆସିଲାଣି ଯେ ମାନେ ଯାଉଛି ଶୋଇ। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।